ରାଜ୍ୟ ସରକାରଙ୍କ ନୂଆ ବର୍ଷ ଭେଟି। ରାଜ୍ୟ ସରକାରୀ କର୍ମଚାରୀଙ୍କର ବଢ଼ିଲା 4% ମହଙ୍ଗା ଭତ୍ତା। ପେନ୍ସନଭୋଗୀଙ୍କ ପାଇଁ ମଧ୍ୟ ବର୍ଦ୍ଧିତ ଭତ୍ତା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ କରିଛନ୍ତି। ଜୁଲାଇ 1, 2022ରୁ ଏହା ପିଛିଲା ଭାବରେ ଲାଗୁ ହେବ। ପୁଣି ଥରେ କହି ରଖୁଛୁ, 4% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ଏବଂ ଏହା ଜୁଲାଇ 1ରୁ ପିଛିଲା ଭାବରେ ମଧ୍ୟ ଲାଗୁ ହେବ। 4% ମହଙ୍ଗା ଭତ୍ତା ନୂଆ ବର୍ଷ ଭେଟି ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି ସରକାରୀ କର୍ମଚାରୀଙ୍କୁ ଏବଂ ପେନ୍ସନ ଭୋଗୀଙ୍କୁ ମଧ୍ୟ ଏହି ସୁବିଧା ମିଳିବ। 4% ମହଙ୍ଗା ଭତ୍ତାର ପେନ୍ସନ ଭୋଗୀଙ୍କ ପାଇଁ ମଧ୍ୟ ବର୍ଦ୍ଧିତ ଭତ୍ତା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ଏବଂ ଜୁଲାଇ 1ରୁ ବା 2022 ଜୁଲାଇ 1ରୁ ଏହା ପିଛିଲା ଭାବରେ ଲାଗୁ ହେବ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାରୀ କର୍ମଚାରୀଙ୍କ ମଧ୍ୟ ଖୁସି ଖବର। ନୂଆ ବର୍ଷ ଭେଟି ସରକାରୀ କର୍ମଚାରୀଙ୍କ ପାଇଁ 4% ମହଙ୍ଗା ଭତ୍ତା ବୃଦ୍ଧି ଘଟୁଛି।
ରାଜେଶ, ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯୋଉମାନେ ସରକାରୀ କର୍ମଚାରୀ ରହିଛନ୍ତି, ପେନସନ ଭୋଗୀ ରହିଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ବର୍ଷ ଭେଟି। କାରଣ ଦିନକ ପରେ ନୂଆ ବର୍ଷ 2023। ତେଣୁ ତା ପୂର୍ବରୁ ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି, 4% ମହଙ୍ଗା ଭତ୍ତାଟା ବୃଦ୍ଧି କରିଛନ୍ତି। ତେଣୁ ଯୋଉମାନେ ସରକାରୀ କର୍ମଚାରୀ ଅଛନ୍ତି ଆଉ ପେନସନ ଭୋଗୀ, ସେମାନଙ୍କ ପାଇଁ 4% ଅତିରିକ୍ତ ମହଙ୍ଗା ଭତ୍ତା ଟିଆଇ ମଞ୍ଜୁର କରିଛନ୍ତି। ଯଦି ଆପଣ ଦେଖିବେ, ଏଇଟା ପିଛିଲା ଭାବରେ 2022ରୁ ଏଇଟା ଲାଗୁ ହବା ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଯୋଉମାନେ ଯୋଉ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ରହିଛନ୍ତି, ଯୋଉଭଳି ସେମିତି ଯଦି ଆପଣ ଦେଖିବେ, ପେନସନ ଭୋଗୀ ମାନେ ମଧ୍ୟ ରହିଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାର, ତ ସେମାନଙ୍କ ପାଇଁ ଇଏ ଗୋଟେ ବଡ ଖୁସି ଖବର। ନୂଆ ବର୍ଷ ପୂର୍ବରୁ ଇଏ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏକ ବଡ ଭେଟି ବୋଲି କୁହାଯାଇପାରିବ।
ନିହାତି ପୂର୍ବରୁ ମଧ୍ୟ ଆପଣ ଦେଖୁଥିଲେ ଯେ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ମଧ୍ୟ ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ଇଏ ପିଛିଲା ଭାବରେ ଲାଗୁ ହେବା ବା ଜୁଲାଇରୁ ଲାଗୁ ହେବା, ତାହା କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେହେତୁ ପୂର୍ବରୁ ଏ ବାବଦରେ ଘୋଷଣା କରିନାହାନ୍ତି, ଏବେ ଯେହେତୁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ତେଣୁ ତାଙ୍କର ଯୋଉ ପୂର୍ବ ନିର୍ଦ୍ଧାରିତ ଯୋଉ ବ୍ୟବସ୍ଥା ଅନୁସାରେ ସେଇଟା ପିଛିଲା ଭାବରେ ରାଜ୍ୟ ସରକାର ଲାଗୁ କରିଛନ୍ତି 2022ରୁ। ଯଦିଓ ଏଇଟା 4%ର ଏବେ ଘୋଷଣା, ଆଜି ଘୋଷଣା କରାଯାଇଛି, କିନ୍ତୁ 2022ରୁ ଏଇଟା ଲାଗୁ ହବ। ଏହା ଦ୍ୱାରା ସରକାରୀ କର୍ମଚାରୀ ଓ ପେନସନ ଭୋଗୀ ମାନେ ବେଶ ଉପକୃତ ହେବେ।
ନିହାତି ବର୍ତ୍ତମାନ କ୍ଷେତ୍ରରେ କେତେ ଏଠି ସରକାରୀ କର୍ମଚାରୀ ଏବଂ କେତେ ପେନସନ ଭୋଗୀ ଏଥିରେ ଉପକୃତ ହେବେ?
ଦେଖନ୍ତୁ, ଯଦି ସରକାରୀ କର୍ମଚାରୀଙ୍କ କଥା କହିବା, 3ରୁ 4 ଲକ୍ଷ ଯୋଉ ରହିଛନ୍ତି ସରକାରୀ କର୍ମଚାରୀ ରହିଛନ୍ତି, ସେଭଳି ପେନସନ ଭୋଗୀ ସେମାନେ ଏଇ ଯୋଉ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉ 4% ମହଙ୍ଗା ଭତ୍ତା ବଢେଇଛନ୍ତି, ଆ ଦ୍ୱାରା ସେମାନେ ଉପକୃତ ହେବେ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ବାବଦରେ। ତେବେ 4% ମହଙ୍ଗା ଭତ୍ତା ବଢ଼ିଛି, ରାଜ୍ୟ ସରକାର ବଢ଼ାଇଛନ୍ତି ଏବଂ ଏହା ଜୁଲାଇ 2022ରୁ ପିଛିଲା ଭାବରେ ଲାଗୁ ହେବ ଏବଂ ଏଥି ସରକାରୀ କର୍ମଚାରୀଙ୍କ ସହିତ ପେନସନ ଭୋଗୀ ମଧ୍ୟ ଏଥିରେ ଉପକୃତ ହେବେ। ତେବେ ନୂଆ ବର୍ଷ ଭେଟି ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପେନସନ ଭୋଗୀଙ୍କ ପାଇଁ ମଧ୍ୟ ନୂଆ ବର୍ଷ ଭେଟି ଆସିଛି। 4% ବଢ଼ିଛି ମହଙ୍ଗା ଭତ୍ତା।